ଟିମ୍ ଇଣ୍ଡିଆକୁ ଡିଭିଲିୟର୍ସ ଦେଲେ ଉପଦେଶ। ଏହି ଖେଳାଳି ନମ୍ବର 4 ପାଇଁ ପରଫେକ୍ଟ ପ୍ଲେୟର। ଏହି ପୋଜିସନରେ ଖେଳିଲେ ଦଳ ପାଇଁ ହେବ ଲାଭ। ସରିଯାଉଛି ଦିନ, ପାଖେଇ ଆସୁଛି ସମୟ। 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ରୁ ଆଉ ବାକି ଅଛି ଦିନ କେଇଟା। ଧୀରେ ଧୀରେ ସମସ୍ତ ଦଳ ନିଜ ନିଜର ଟିମ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ଘୋଷଣା ହୋଇନାହିଁ, କିନ୍ତୁ ନମ୍ବର 4ରେ କିଏ ଖେଳିବ ତାହାକୁ ନେଇ ଚାଲିଛି ଚର୍ଚ୍ଚା ଆଉ ଆଲୋଚନା। ଏହି କ୍ରମରେ ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟ୍ସମ୍ୟାନଙ୍କର ଏକ ବୟାନ ସାମ୍ନାକୁ ଆସିଛି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏ ବି ଡିଭିଲିୟର୍ସ କହିଛନ୍ତି ଯେ ବର୍ତ୍ତମାନର ଭାରତୀୟ ଟିମ୍ ଅନେକ ଉଚ୍ଚକୋଟୀର ଖେଳାଳି ରହିଛନ୍ତି। ନିକଟରେ ଶ୍ରେୟସ ଅୟର ଟିମ୍କୁ ଫେରିଛନ୍ତି, ଯାହାଫଳରେ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାର ଅନ୍ତ ହୋଇଛି। ଶ୍ରେୟସ ଅୟର 4 ନମ୍ବରରେ ଖେଳିବା ନେଇ ଭାରତୀୟ ମିଡିଆରେ ଚର୍ଚ୍ଚା ହେଉଛି, କିନ୍ତୁ ମୋ ମତରେ ବିରାଟ କୋହଲି ନମ୍ବର 4 ସ୍ଥାନ ପାଇଁ ପରଫେକ୍ଟ ବ୍ୟାଟର। 4 ନମ୍ବରରେ ବି ବିରାଟଙ୍କ ଫର୍ମ ଜବରଦସ୍ତ ରହିଛି, ତେଣୁ ଏହି ସ୍ଥାନରେ ଖେଳାଳି ଟିମ୍ ପାଇଁ ଭଲ ହେବ। ଏହା ବ୍ୟତୀତ ଶ୍ରେୟସ ଅୟର କିମ୍ବା କେଏଲ୍ ରାହୁଲ ମଧ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ 3 ନମ୍ବରରେ ଖେଳିବା ଉଚିତ। ଉଭୟ ଦୀର୍ଘ ଦିନ ଧରି ଆହତ ଲାଗି ଟିମ୍ରୁ ବାହାରେ ଥିଲେ, ଏବେ ଦଳକୁ ଫେରୁଛନ୍ତି। ଆଗାମୀ ଏସିଆ କପ୍ ଉଭୟ ବ୍ୟାଟରଙ୍କ ପାଇଁ ପରଫେକ୍ଟ ସ୍ଥାନ ହେବ। ତେବେ ଯଦି କୋହଲି ନମ୍ବର 4ରେ ଖେଳୁଛନ୍ତି, ତେବେ ଟିମ୍ର ମିଡିଲ୍ ଅର୍ଡର ବ୍ୟାଟିଂ ଆହୁରି ମଜବୁତ ହେବ, ଯାହାଫଳରେ ଯଦି ଟିମ୍ର ପ୍ରାରମ୍ଭିକ ବ୍ୟାଟର ଫେଲ୍ ମାରୁଛନ୍ତି, ତେବେ ମିଡିଲ୍ ଅର୍ଡରରେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରହିବା ଉଚିତ, ଯାହାଫଳରେ ଟିମ୍କୁ କଠିନ ପରିସ୍ଥିତିରୁ ବାହାର କରିବାରେ ସକ୍ଷମ ହେବେ। ତେବେ ବିରାଟ କୋହଲି ନମ୍ବରରେ ବ୍ୟାଟିଂ କରି 7ଟି ଶତକ ହାସଲ କରିଛନ୍ତି, ଯେଉଁଥିରେ ବ୍ୟାଟିଂ ଆଭରେଜ 55.21 ରହିଛି। ଷ୍ଟ୍ରାଇକ୍ ରେଟ୍ 90.66% ରହିଛି। ଜାନୁଆରୀ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ମୁମ୍ବାଇ ଷ୍ଟାଡିୟମରେ ଶେଷ ଥର ପାଇଁ ବିରାଟ କୋହଲି ନମ୍ବର 4ରେ ବ୍ୟାଟିଂ କରିଥିଲେ। ଏହା ପରଠୁ ବିରାଟ ଆଉ ନମ୍ବର 4ରେ ବ୍ୟାଟିଂ କରିନାହାନ୍ତି।